ଆଜି ଖାଲି ଟ୍ରେଲର ହେଇଛେ, ଆଗାମୀ ଦିନରେ ଦରକାର ପଡ଼ିଲେ ମହାବନ୍ଦ ପର୍ଯ୍ୟନ୍ତ କଥା ଯିବା ଆର୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭୁବନେଶ୍ୱର ବିଧାନସଭା ଘେରାଉ ପର୍ଯ୍ୟନ୍ତ କଥା ଯିବା। ଦେଖୁନ୍, ଜୟନାରାୟଣ ମିଶ୍ର ଯେନ୍ ମନ୍ତବ୍ୟ ଦେଇଛନ୍, ସେଇ ମନ୍ତବ୍ୟକେ ସବୁ କୋଶଲ ସଂଗଠନ ତରଫରୁ ସମର୍ଥନ ଦିଆଯାଉଛେ। ଆର୍ ତାର ଦୃଷ୍ଟିରୁ ଆଜି ବଲାଙ୍ଗୀରରେ ପ୍ରଦର୍ଶନ କରାଯାଇକରି ଜୟନାରାୟଣ ମିଶ୍ରକେ ସମର୍ଥନ ଦିଆଯାଉଛେ। କାରଣ ଜୟନାରାୟଣ ମିଶ୍ର ଯେତେବେଳେ ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣଙ୍କର ଭାବାବେଗର କଥା କହୁଛନ୍, ସେତେବେଳେ ପୂର୍ବ ଓଡ଼ିଶାର ନେତା ମନ୍ତ୍ରୀମାନେ ତାଙ୍କର ଉପରେ କଟୁ ମନ୍ତବ୍ୟ ଦଉଛନ୍। ଆମେ ଅନୁରୋଧ କରମୁ ପୂର୍ବ ଓଡ଼ିଶାର ନେତା ମନ୍ତ୍ରୀମାନଙ୍କୁ ଯେ ଯେତେବେଳେ ବି ଆପଣ କେନ୍ସି ପ୍ରକାର ଷ୍ଟେଟମେଣ୍ଟ ଦଉଛନ୍, କମ ସେ କମ ଆପଣମାନେ ସଂଯମତା ରକ୍ଷା କରୁନ୍। ଯେନ୍ ପ୍ରକାର ଆପଣମାନେ ଜୟନାରାୟଣ ମିଶ୍ରଙ୍କୁ ବିରୋଧ କରୁଛନ୍, ତାର ପ୍ରତିଫଳନ ପଶ୍ଚିମ ଓଡ଼ିଶାରେ ଆପଣମାନେ ଦେଖବାର ଲାଗି ପାଇବେ। ଜୟନାରାୟଣ ମିଶ୍ର ହଉଛନ୍ ପଶ୍ଚିମ ଓଡ଼ିଶାର ଟାଇଗର, କୋଶଲ ଟାଇଗର। ସେ ବନ୍ଦେ ଉତ୍କଳ ଜନନୀ କେବେ ସମ୍ମାନ ନେଇ ଦଉଥାଇ କି ବର୍ତ୍ତମାନ ବି ନେଇ ଦେବାର। 2 କୋଟି ଜନସାଧାରଣଙ୍କର ଉପରେ ଯେନ୍ ବନ୍ଦେ ଉତ୍କଳ ଜନନୀ ଯେନ୍ ଲଦି ଦିଆଯାଇଛି, ସେଟାକେ ସେ ବି ବିରୋଧ କରୁଛନ୍। ତାର ସାଙ୍ଗେ ଆମେ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ବିରୋଧ କରୁଛୁ। ଜୟନାରାୟଣ ମିଶ୍ରଙ୍କର ସାଙ୍ଗେ 2 କୋଟି ଜନସାଧାରଣ ଠିଆ ହେଇଛୁ। ଆଜି ଆମେ ପ୍ରତିବାଦ କରିଛୁ। ଆଜି ଖାଲି ଟ୍ରେଲର ହେଇଛେ, ଆଗାମୀ ଦିନରେ ଦରକାର ପଡ଼ିଲେ ମହାବନ୍ଦ ପର୍ଯ୍ୟନ୍ତ କଥା ଯିବା ଆର୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭୁବନେଶ୍ୱର ବିଧାନସଭା ଘେରାଉ ପର୍ଯ୍ୟନ୍ତ କଥା ଯିବା।
ଜୟନାରାୟଣ ମିଶ୍ର ଯେନ୍ କଥା କହିଛନ୍ କି ଆମକୁ ଓଡ଼ିଶା ସାଙ୍ଗେ ଜବରଦସ୍ତି ମିଶାଗଲା, ଯାହାର ପରିଣାମ ହଉଛି କି ଆମକୁ ବାରମ୍ବାର ଆମର ଉପରକେ ଗୋଟେ ପଛୁଆ ଅଞ୍ଚଳ, ଆମକୁ ପଶ୍ଚିମ ଓଡ଼ିଶା ସବୁବେଳେ ପଛୁଆ ରଖୁଛନ୍। ଆରୁ ଆମର ବନ୍ଦେ ଉତ୍କଳ ଜନନୀ ଯେନ୍ଟା କି ଆମର ରାଷ୍ଟ୍ର ସଙ୍ଗୀତ ବୋଲିକିରି, ଆମର ରାଜ୍ୟର ସଙ୍ଗୀତ ବୋଲିକିରି ଓଡ଼ିଶା ସରକାର ଆମକୁ ଠକି କରି ଗୋଟେ ରାଜ୍ୟ ସଙ୍ଗୀତ ଘୋଷଣା କରିଦେଇଛେ। ଆର୍ ବନ୍ଦେ ଉତ୍କଳ ଜନନୀ ଆମକୁ ବାଧ୍ୟ କରୁଛେ ଗାଇବାର ଲାଗି କି ଯେନ୍ଟା କି ଆମର କୋଶଲାଞ୍ଚଳ ସାଙ୍ଗେ ବନ୍ଦେ ଉତ୍କଳ ଜନନୀର କୌଣସି ପ୍ରକାର ଲିଙ୍କ ନିନ, ଆମକୁ ବାଧ୍ୟ କରୁଛେ ଗାଇବାର ଲାଗି। ଆଜକେ ସେଟାକେ ଆମେ ଜୟନାରାୟଣ ମିଶ୍ରକେ ଆମେ ପୂର୍ଣ୍ଣ ସମର୍ଥନ ଦଉଛୁ। ଆରୁ ଆଜକେ ଯଦି ଜୟନାରାୟଣ ମିଶ୍ର ଉପରେ କିଛି ଯଦି ପଦକ୍ଷେପ ନିଆ ହେବା କି କିଛି ଯଦି ଆକ୍ସନ କଟକିଆ ମାନେ ଯଦି ନେବେ, ତ ପୁରା ପଶ୍ଚିମ ଓଡ଼ିଶାରେ ନିଆଁ ଜଲବା ଆଉ ମହାବନ୍ଦ ହେବା, ମହାବନ୍ଦ ଦେବ। ଆମେ ମହାବନ୍ଦ ଡାକରା ଦେମୁ, ପୁରା ପଶ୍ଚିମ ଓଡ଼ିଶା ମହାବନ୍ଦ ଡାକରା ଦେମୁ। ଆଉ ଆମେ ପୂର୍ଣ୍ଣ ମାତ୍ରାରେ ଆମେ ପୁରା ଜୟନାରାୟଣ ମିଶ୍ରର ସପକ୍ଷରେ ଅଛୁ।
ଓଡ଼ିଶା ସରକାର ଆମକୁ ବୈମାତୃକତା ମୂଲୁ ଏକା ମନୋଭାବ ଦେଖେଇଛେ। ଏଇଟା ଆଜିର ମାଙ୍ଗ ନାଇଁ। ସେ ଜୟନାରାୟଣ ମିଶ୍ର ଆଜ୍ଞା କେ ଯେନ୍ ବିରୋଧ କରଛନ୍, କଟକିଆ ମାନେ ଯେନ୍ ବିରୋଧ କରଛନ୍, ସେଥିର୍ ବିରୋଧ କରବାର ମାନେ କାଣା? ଜୟନାରାୟଣ ଆଜ୍ଞା ଯେନ୍ ବିଧାୟକ ଯେନ୍ ପ୍ରକାର ମନ୍ତବ୍ୟ ଦେଇଛନ୍, ସେଟା ପୁରା ବିଲକୁଲ ସତ୍ ହେ। କୋଶଲାଞ୍ଚଳ ଲାଗି ଯେନ୍ ପୂର୍ବ ଓଡ଼ିଶା ସରକାର ଯେନ୍ ପ୍ରକାର ବୈମାତୃକ ମନୋଭାବ ଦେଖାଉଛେ, ସେଥିର୍ ଲାଗି ଜୟନାରାୟଣ ମିଶ୍ର ଠିକ କହିଛନ୍। ନିହାତି ଭାବେ ଆଜ ନି ହେଲେ କାଲ କୋଶଲ ହେବା। ଜୟନାରାୟଣ ମିଶ୍ର ଗୋଟେ ପୁରା ଯେନ୍ତା କଲେ କୋଶଲ ବାଲେ ବହୁତ ଅସୁବିଧାରେ ଅଛନ୍, ସେଥିର୍ ଲାଗି ଦୁର୍ଦ୍ଦଶା ବହୁତ ଭୋଗ କରଛନ୍। ଚାଷୀ ମୂଲିଆନୁ ଧରିକରି, ଶିକ୍ଷାନୁଷ୍ଠାନ ଧରିକରି, ଡାକ୍ତରଖାନାନୁ ଧରିକରି। ସେଥିର୍ ଲାଗି ଜୟନାରାୟଣ ମିଶ୍ର ଆଜ ବାହାରିଛନ୍ ଆର୍ କୋଶଲରେ ଯେନ୍ତା କରି ହେବା କରୁଛନ୍। ପଶ୍ଚିମ ଓଡ଼ିଶାରେ ଗୁଟେ ଚାକିରିଆ କି ଗୁଟେ ନୌକରିଆ ପିଅନ ନୁ ଆରମ୍ଭ କରି ଯେନ୍ କଲେକ୍ଟର ତକ ହେଇଛନ୍, ତାହାକେ ଯଦି ଆମକୁ ସେମାନଙ୍କୁ ସମସ୍ତଙ୍କୁ ଖେଦମୁ, ନାହେଲେ ଆମକୁ 2 କୋଟି ଜନତାର ମୁଡ କାଟବାର ସରକାର କୋଶଲ କେ ବନ୍ଦ କରବା ବେଲେ ସେଥିର୍ ଲାଗି ବନ୍ଦ କରବା, ନାହେଲେ ଆମେ ବାଧ୍ୟ କୋଶଲ କରି କରି ଦେଖାମୁ, ନାହେଲେ କଟକିଆ କେ ଟୋଟାଲ ପିଅନ ନୁ କଲେକ୍ଟର ତକ ଖେଦମୁ।